ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କ ପାଖରେ କିଛି ଖରାପ ଅଭ୍ୟାସ ଅଛି ଏବଂ ତାକୁ ଆପଣ ଛାଡ଼ି ପାରୁନାହାନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଥରେ ଗୋଟିଏ ଯୁବକ ଭଗବାନ ଗୌତମ ବୁଦ୍ଧଙ୍କ ପାଖକୁ ଆସିଲା ଏବଂ ଗୌତମ ବୁଦ୍ଧଙ୍କୁ କହିଲା, ହେ ମହାତ୍ମା, ମୁଁ ମୋ ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ଚାହୁଁଛି। ଭଗବାନ ଗୌତମ ବୁଦ୍ଧ କହିଲେ, ତମେ କୋଉ ଖରାପ ଅଭ୍ୟାସକୁ ଛାଡ଼ିବା କଥା କହୁଛ? ସେ ଯୁବକ ଜଣକ କହିଲା, ହେ ମହାତ୍ମା, ମୁଁ ବହୁତ ମଦ ପିଏ, ଜୁଆ ଖେଳେ ଏବଂ ଆହୁରି ବହୁତ ଗୁଡ଼ିଏ ଖରାପ ଅଭ୍ୟାସ ମୋ ପାଖରେ ଅଛି। ତାକୁ କହିବା ପାଇଁ ମୋତେ ବହୁତ ଲାଜ ଲାଗୁଛି। ସେ ବ୍ୟକ୍ତିଠାରୁ ଏଭଳି କଥା ଶୁଣି ଗୌତମ ବୁଦ୍ଧ ତାଙ୍କୁ କହିଲେ, ତାହେଲେ ତମେ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ସେ ଖରାପ ଅଭ୍ୟାସ ଗୁଡ଼ିକୁ ଛାଡ଼ିଦିଅ। ଭଗବାନ ଗୌତମ ବୁଦ୍ଧଙ୍କ ଠାରୁ ଏଭଳି କଥା ଶୁଣି ସେ ବ୍ୟକ୍ତି କହିଲା, ହେ ମହାତ୍ମା, ହଠାତ୍ ସମ୍ପୂର୍ଣ୍ଣ ଭାବେ ଖରାପ ଅଭ୍ୟାସକୁ କେମିତି ଛାଡ଼ିପାରିବି? ମୋତେ ଏ ଖରାପ ଅଭ୍ୟାସକୁ ଧୀରେ ଧୀରେ କରି ସବୁ ଛାଡ଼ିବାକୁ ପଡ଼ିବ। ଭଗବାନ ଗୌତମ ବୁଦ୍ଧ ସେ ବ୍ୟକ୍ତିଠାରୁ ଏଭଳି କଥା ଶୁଣି ସେ ତାଙ୍କୁ କହିଲେ, ଚାଲ, ମୁଁ ତୁମକୁ ଆଜି ଗୋଟିଏ ଘଟଣା ବିଷୟରେ କହୁଛି। ଦିନେ ଗୋଟିଏ ସନ୍ଥ ପାଖକୁ ଗୋଟିଏ ଧନୀ ବ୍ୟକ୍ତି ଆସି ସହସ୍ର ସ୍ୱର୍ଣ୍ଣ ମୁଦ୍ରା ଦେବାରେ ଲାଗିଲା। ଠିକ୍ ସେ ସମୟରେ ସନ୍ଥ ମହାତ୍ମା ସେ ବ୍ୟକ୍ତି ଉପରେ ରାଗିଯାଇ ତାକୁ କହିଲେ, ଚାଲ ମୋ ସାଥିରେ ଏବଂ ମୋ ସାମ୍ନାରେ ଏସବୁ ସ୍ୱର୍ଣ୍ଣ ମୁଦ୍ରାକୁ ନେଇ ଗଙ୍ଗାରେ ଫିଙ୍ଗି ଦିଅ। ସନ୍ଥ ମହାତ୍ମା ସେ ଯୁବକର ଡେଣାକୁ ଧରି ତାକୁ ଗଙ୍ଗା କୂଳ ପର୍ଯ୍ୟନ୍ତ ନେଇଗଲେ। ସେଠି ପହଞ୍ଚିଲା ମାତ୍ରେ ହିଁ ସେ ବ୍ୟକ୍ତି ସ୍ୱର୍ଣ୍ଣ ମୁଦ୍ରାକୁ ପାଣି ଭିତରକୁ ଫିଙ୍ଗିବା ଆରମ୍ଭ କରିଦେଲା। କିନ୍ତୁ ଠିକ୍ ସେତିକି ବେଳେ ତା ମନରେ କିଛି ଭାବନା ଆସିଲା କି ମୁଁ ଏସବୁକୁ ଗୋଟିଏ ଗୋଟିଏ ଗଣି ଗଣି ପାଣିକୁ ଫୋପାଡ଼ିବି। ଏହା ଭାବି ଗୋଟିଏ ଗୋଟିଏ ଗଣି ସନ୍ଧ୍ୟା ପର୍ଯ୍ୟନ୍ତ ଫିଙ୍ଗିବାରେ ଲାଗିଲା। ଏହା ଦେଖି ସନ୍ଥ ମହାତ୍ମା କ୍ରୋଧରେ ତା ହାତରୁ ବାକି ଥିବା ସ୍ୱର୍ଣ୍ଣ ମୁଦ୍ରା ଛଡ଼େଇ ନେଇ ଏକା ସହିତ ସବୁ ସ୍ୱର୍ଣ୍ଣ ମୁଦ୍ରାକୁ ପାଣି ଭିତରେ ଫୋପାଡ଼ି ଦେଲେ। ତାପରେ ସନ୍ଥ ମହାତ୍ମା ସେ ବ୍ୟକ୍ତିକୁ କହିଲେ, ଏ ମୁଦ୍ରାକୁ ଗୋଟିଏ ଥରରେ ନ ଫୋପାଡ଼ି ତାକୁ ଗୋଟିଏ ଗୋଟିଏ ଗଣି ଫୋପାଡ଼ିବାର କାରଣ କ'ଣ ଥିଲା? ଏଥିରୁ ମୋତେ ଦୁଇଟା କଥା ସ୍ପଷ୍ଟ ଜଣାପଡ଼ୁଥିଲା କି ଗୋଟିଏ ହେଉଛି, ଏ ସ୍ୱର୍ଣ୍ଣ ମୁଦ୍ରାରେ ତମର ବହୁତ ପ୍ରେମ ଥିଲା, ଯାହାଫଳରେ ତମେ ତାକୁ ଫୋପାଡ଼ିବା ପୂର୍ବରୁ ଗଣିବାକୁ ଚାହୁଁଥିଲ। ଦ୍ୱିତୀୟ ଜିନିଷଟି ହେଲା, ଯେଉଁ ଜାଗାକୁ ପହଞ୍ଚିବା ପାଇଁ ମାତ୍ର ଅଳ୍ପ ସମୟ ଲାଗିଥାନ୍ତା, ତମେ ସେଠାରେ ପହଞ୍ଚିବା ପାଇଁ ଅଧିକ ସମୟ ଲଗେଇଦେଲ ଏବଂ ତମର ମୂଲ୍ୟବାନ ସମୟକୁ ନଷ୍ଟ କରିଦେଲ। ତାପରେ ଭଗବାନ ଗୌତମ ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, ଦେଖ, ଖରାପ ଅଭ୍ୟାସ ଯଦି ଛାଡ଼ିବା ପାଇଁ ଚାହୁଁଛ, ତାହେଲେ ଧୀରେ ଧୀରେ ଛାଡ଼ିବା ପାଇଁ ବାହାନା କ'ଣ ପାଇଁ କରୁଛ? ସମ୍ପୂର୍ଣ୍ଣ ଭାବେ କାହିଁକି ଛାଡ଼ିବନି? ତେଣୁ ଯାହା ବି ତମ ପାଖରେ ଖରାପ ଅଭ୍ୟାସ ଅଛି, ତାକୁ ଆଜିଠାରୁ ଏବଂ ଏବେଠାରୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦିଅ। ଭଗବାନ ଗୌତମ ବୁଦ୍ଧଙ୍କର ଠାରୁ ଏଭଳି କଥା ଶୁଣି ସେ ବ୍ୟକ୍ତି ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ ପ୍ରତିଜ୍ଞା କରି ସାଙ୍ଗେ ସାଙ୍ଗେ ଛାଡ଼ିଦେଲା। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ଯଦି ଆମକୁ ଲାଗୁଛି କି ଆମ ଭିତରେ କିଛି ଖରାପ ଅଭ୍ୟାସ କିମ୍ବା ଖରାପ ଗୁଣ ଅଛି ବୋଲି, ଯାହାଫଳରେ ଆମେ କୌଣସି କ୍ଷେତ୍ରରେ ସଫଳତାକୁ ହାସିଲ କରିପାରୁନେ କିମ୍ବା ଆମକୁ ସଫଳ ହେବା ପାଇଁ ସମୟ ଲାଗୁଛି ବା ଆମେ ସଫଳ ହେବା ପଛରେ ସେ ରୁକାବଟ କରୁଛି, ତାହେଲେ ସେ ଖରାପ ଅଭ୍ୟାସକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବା ଉଚିତ। ଆଶା କରୁଛୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଗୌତମ ବୁଦ୍ଧଙ୍କ ଜୀବନରୁ ବହୁତ କିଛି ଶିଖିବାକୁ ମିଳିଥିବ। ଜୟ ଶ୍ରୀକୃଷ୍ଣ।